ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ସେଇ ଯାତ୍ରା ନାୟିକା ବେବି ଅପା। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ପାଠ କରେ।
ଅପା, କେମିତି ଅଛନ୍ତି?
ବଢିଆ ଅଛି।
ଚାଲିଛି ଖଣ୍ଡଗିରି ଯାତ୍ରା। କେତେ ଜଣ ଯାତ୍ରା ଦର୍ଶକ କୁହନ୍ତି ଯାତ୍ରା ମହାମିଳନ ଏବଂ ଯାତ୍ରା ବନ୍ଧୁ ମିଳନ। ଆପଣଙ୍କ ବନ୍ଧୁ ମିଳନ ଏଠି ହେଲାଣି?
ହଁ, ବନ୍ଧୁ ମିଳନ ହେଲାଣି। ମହାସମର ତ ନିଶ୍ଚୟ, ଆଉ ବନ୍ଧୁ ମିଳନ ବି ନିଶ୍ଚୟ। କାରଣ ଅଲଗା ପାର୍ଟିର ସମସ୍ତେ ଏଠିକି ଆମ ପାର୍ଟି ପାଖକୁ ଆସୁଛନ୍ତି ଦେଖିବା ପାଇଁ। ଆମେ ବି ଅଲଗା ପାର୍ଟି ମାନଙ୍କୁ ଯାଉଛୁ। ମୁଁ ତ ଏବେ ବାହାରିଛି ତୁଳସୀ କୋଣାର୍କ। ମୋତେ ମିଟୁନା ଅପା, ନଳିନୀ ଅପାଙ୍କ ପାର୍ଟ ବହୁତ ଭଲ ଲାଗେ। ମୁଁ ଏବେ ବାହାରିଛି ତାଙ୍କ ପାର୍ଟ ଦେଖିକି ଯିବା ପାଇଁ।
ଯିବାକୁ।
ହୁଁ।
ତ ଆଜି ନାଟକ ଚାଲିଛି ବାଜିବ ସାହାନାଇ ତୋରି ପାଇଁ, ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ଖଣ୍ଡଗିରି ଯାତ୍ରାରେ ତ ପୁରା ରେକର୍ଡ ସୃଷ୍ଟି କରୁଛି ନାଟକ। ଏଇ ନାଟକରେ ଏମିତି କଣ ଅଛି ଯେ ନାଟକ ଦେଖିବାକୁ ପ୍ରାୟ ଦର୍ଶକ ଆସୁଛନ୍ତି ପ୍ରତ୍ୟେକ ଦିନ ହାଉସଫୁଲ?
ନାଟକର ଷ୍ଟୋରି ଏତେ ବଢିଆ ଅଛି କି ବହୁତ ବଢିଆ ଷ୍ଟୋରି ଅଛି। ଷ୍ଟୋରି ତାପରେ ତାପରେ କ'ଣ ହବ ଲୋକଙ୍କୁ ଦେଖିବା ପାଇଁ ବହୁତ ମଜା ଆସିବ। ସସ୍ପେନ୍ସ ଅଛି। ମତେ ରେପ୍ ମର୍ଡର କରିଦେଇକି ବା ପରେ ଗୋଟେ ଝିଅକୁ ବାହା ହେଇଯାଉଛନ୍ତି। ଆମର ହାପି ଭାଇ ହିରୋ ଯିଏ ଅଛନ୍ତି, ଗୋଟେ ଝିଅକୁ ବାହା ହଉଛନ୍ତି, କିନ୍ତୁ ସେ ଜଣା ପଡୁନାହାନ୍ତି କି ଖଳ ଚରିତ୍ର ବୋଲି। ତାପରେ ମତେ ଆଗରୁ ମୋ ସାଙ୍ଗରେ ରିଲେସନ ରହିଥାନ୍ତେ, ମତେ ରେପ୍ ମର୍ଡର କଲା ପରେ ଆମର ଯିଏ ସୁପରଷ୍ଟାର ନନା ଅଛନ୍ତି, ସୁରେଶ ପଣ୍ଡା ନନା, ନାଟକର ହିରୋ, ସିଏ ଦେଖୁଛନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ିକି ତାଙ୍କ ଭଉଣୀ ପାଇଁ କିଛି କହିପାରୁନାହାନ୍ତି କି ମତେ ବଞ୍ଚେଇ ପାରୁନାହାନ୍ତି। ଏମିତି କି ଷ୍ଟୋରିଟା ବହୁତ ଭଲ ହେଇଛି। ଆଉ ମୁଁ ଯୋଉ ମୋବାଇଲଟା ଲୁଚେଇଥିବି, ମୋବାଇଲଟା ଛାତ ଉପରୁ ଆମର ପ୍ରିୟଙ୍କା ଦିଦି ଅଛନ୍ତି ଓକିଲ ଚରିତ୍ରରେ, ସିଏ ପାଇଲା ପରେ ଷ୍ଟୋରିଟା ଜଣାପଡୁଛି। ବହୁତ ସସ୍ପେନ୍ସ ଅଛି, ବହୁତ ଡ୍ରାମା, ଫ୍ୟାମିଲି ଡ୍ରାମା ଅଛି। ଭିଲିଆନ ସତ୍ୟ ଭାଇର ବଢିଆ ଅଛି, କମେଡି ବି ବଢିଆ ଅଛି। ଜବରଦସ୍ତ ପୁରା ନାଟକ ହେଇଛି।
ତ ଏଇ ଯୋଉ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟର ଆପଣ ଆଉ କୋଉ କୋଉ ସବୁ ନାଟକରେ ଅଭିନୟ କରୁଛନ୍ତି?
ମୁଁ ଏଥିରେ କରୁଛି, ଆଜିର ନାଟକ ଆମର ଅଛି ବାଜିବ ସାହାନାଇ ତୋରି ପାଇଁ, କାନ୍ଦନାରେ ବାୟା ମନରେ କରୁଛି ଗୋଟେ ନେଗେଟିଭ ଚରିତ୍ର, ଆଉ ମୋ ହସରେ ତମେ ନା ମୋ ଲୁହରେ ତମରେ ବି ଗୋଟେ ନେଗେଟିଭ ଚରିତ୍ର କରୁଛି।
ତ ଆପଣଙ୍କୁ ଯାତ୍ରାରେ ନେଗେଟିଭ କରିବାକୁ ଭଲ ଲାଗେ ନା ପଜିଟିଭ?
ମତେ ବେଶୀ ପଜିଟିଭ ଭଲ ଲାଗେ। ଆଉ ଏଠି ନେଗେଟିଭ ତ ମିଳିଛି, କିନ୍ତୁ ଯାହା ବି ଚରିତ୍ର ମିଳିବ ମୁଁ କରିବି, ସେମିତି କିଛି ନାହିଁ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ଯାତ୍ରା ମୋର ମାତ୍ର 5 ବର୍ଷ। କହିବାକୁ ଗଲେ ମୁଁ ଯାତ୍ରା ପାଇଁ ନୂଆ, ସେମିତି ବେଶୀ କିଛି ଦିନ ହେଇନି ମୋର।
ପ୍ରଥମେ କୋଉ ଯାତ୍ରା ପାର୍ଟି ଏଣ୍ଟ୍ରି ହେଇଥିଲେ?
ପ୍ରଥମେ ମୋର ଶିବାନୀରେ ଲକଡାଉନ ଟାଇମରେ ଏଣ୍ଟ୍ରି ହେଇଥିଲା। ତାପରେ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ, ଏଇ ବର୍ଷ ମୁଁ କଳିଙ୍ଗରେ ଅଛି।
ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ୟା ପୂର୍ବରୁ ଆପଣ କଣ କରୁଥିଲେ?
ୟା ପୂର୍ବରୁ ମୁଁ ପ୍ରଥମେ ଆମର ପପୁ ପମ୍ପମ୍ ଭାଇଙ୍କ ସହିତ ସିରିଏଲ କରୁଥିଲି, ଫାଲତୁ କଥା କମେଡି ସିରିଏଲ। ତାପରେ ରବୀନ୍ଦ୍ର ମଣ୍ଡପରେ ଥିଏଟର ଡ୍ରାମା କରୁଥିଲି। ଡ୍ରାମାରୁ ସାର୍ ମୋତେ ଆଣିଥିଲେ ସୁଟିଂ ପାଇଁ। ସୂର୍ଯ୍ୟ ମନ୍ଦିରର ନାଟକ ସୁଟିଂ ହଉଥିଲା ଆମର ଆର ବର୍ଷ ଗୌରୀରେ ଯୋଉ ନାଟକ ଥିଲା, ଏଇ ଫଗୁଣରେ ବାଜିବ ବାଜିଲା, ଆମର ପ୍ରଶାନ୍ତ ସାର୍ ଥିଲେ, ସେ ଆଣିଥିଲେ ମୋତେ ସୁଟିଂ ପାଇଁ, ଆଣିଥିଲେ ସୂର୍ଯ୍ୟ ମନ୍ଦିର ଗୋଟେ ନାଟକ ସୁଟିଂ ପାଇଁ। ସେଇଠୁ ଆମର ପ୍ରମୋଦ ସ୍ୱାଇଁ ବାବୁ ମୋତେ ଅଫର ଦେଇଥିଲେ କି ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ।
ତ ଯାତ୍ରା କ୍ୟାରିୟର 5 ବର୍ଷ ହେଲାଣି, ୟା ଭିତରେ ଅଭିନୟ କରିଥିବା ଏମିତି କୋଉ ନାଟକ ଅଛି ଯୋଉ ନାଟକ କି ଆପଣଙ୍କ ପୁରା ମନ ପାଇଛି?
ମତେ ମନକୁ ପାଇଛି ସ୍ୱପ୍ନ ମହଲରେ ଗୋଟେ ନାଟକ, ବ୍ୟୁଟିଫୁଲ ଝିଅ।
ତ ବ୍ୟୁଟିଫୁଲ ଝିଅରୁ ବର୍ତ୍ତମାନ ବାଜିବ ସାହାନାଇ ତୋରି ପାଇଁ। ତ ବାଜିବ ସାହାନାଇ ନାଟକରେ ଆପଣଙ୍କ ଚରିତ୍ର କଣ ଅଛି?
ବାଜିବ ସାହାନାଇ ଚରିତ୍ରଟା ମୋର ଗୋଟେ ସାଇଟ୍ ହିରୋଇନ ଚରିତ୍ର ଅଛି, ଭଉଣୀ ଚରିତ୍ର। ଆମେ ତିନି ଭାଇ ଭଉଣୀ ଅଛୁ, ମାମୁନି ଆଉ ଆମର ଅକ୍ଷୟ ଭାଇ, ମୁଁ, ତିନି ଭାଇ ଭଉଣୀ ହେଇଛୁ। ମୋ ଭାଇ ଭଉଣୀ ଜାଣିନାହାନ୍ତି କି ମୁଁ ହାପି ଭାଇଙ୍କୁ, ମାନେ କଳିଙ୍ଗ ଚରିତ୍ର ଯିଏ ଅଛନ୍ତି, ତାଙ୍କୁ ଭଲ ପାଇକି ପ୍ରେଗନେଣ୍ଟ ଅଛି। ସେଇଟା ମୁଁ ମୋ ଅଧିକାର ମାଗିବାକୁ ଗଲା ପରେ ସେମାନେ ମୋତେ ରେପ୍ ମର୍ଡର କରିଦଉଛନ୍ତି, ଏଇ ଟାଇପ୍ର।
ହଉ, ତ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ।
ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ଭଉଣୀର ରକ୍ଷା କବଚ ହୁଏ। ବିଚାରରେ ଯଦି ମୋ ରାଜଙ୍କର କିଛି ହେଇଯାଏ, ମୋ ଆଖିର ପ୍ରତିଟି ଲୁହବୁନ୍ଦା ପାଇଁ ଦାୟୀ ହବ ତମେ। ଗୋଟେ ନାରୀର ସର୍ବସ୍ୱ ହଉଛି ତା ମଥାର ସିନ୍ଦୁର। ବିଚାରରେ ଯଦି ମୋ ସ୍ୱାମୀକୁ ଫାଶୀ ହେଇଯାଏ, ମୋ ମଥାର ସିନ୍ଦୁର ପୋଛିଦବ ତମେ, ମୋ ହାତର ଶଙ୍ଖା ଭାଙ୍ଗିଦବ ତମେ, ମତେ ବିଧବା ସଜେଇଦବ ତମେ। କାହିଁକି ନା ତମେ ହଉଛ ମୋର ସାବତ ଭାଇ, ସାବତ ଭାଇ, ତମେ ସାବତ ଭାଇ।
ଭାଇ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଭାଇ ଭୂମିକାରେ ହାପି ଭାଇ ଅଛନ୍ତି।
ଏଇ ଡାଇଲଗଟି ଆପଣ ହାପି ଭାଇ କହୁଛନ୍ତି। ଯାଉ ବାପା, ଆଜି ଚାଲିଛି ଖଣ୍ଡଗିରି ଯାତ୍ରା, ୟା ଭିତରେ ମଧ୍ୟ ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ବଳରାମ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ବଳରାମ ଭାଇଙ୍କ ଚ୍ୟାନେଲ ଏମିତି କି ସେ ସବୁ ନୂଆ କଳାକାର ହୁଅନ୍ତୁ, ପ୍ରତ୍ୟେକ ଅନୁଷ୍ଠାନ ହୁଅନ୍ତୁ, ସମସ୍ତଙ୍କୁ ଉପରକୁ ନେବାକୁ ଚେଷ୍ଟା କରନ୍ତି, ଦର୍ଶକମାନଙ୍କ ଭଲ ପାଇବା ସାଉଁଟା ଦେବାକୁ ଚେଷ୍ଟା କରନ୍ତି। ତ ବଳରାମ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ କରନ୍ତୁ, ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।